ହାଇ ଗାଇସ୍, ମୋ ନ୍ୟୁ ରେସିପିକୁ ସ୍ୱାଗତ। ମୁଁ ଏଠି ନେଇ ଆସିଛି ଓଡ଼ିଶାର ଟ୍ରାଡ଼ିସନାଲ୍ ସୁଇଟ୍ ଛେନା ଗଜା। ଏହି ଛେନା ଗଜା ପାହାଳରେ ବହୁତ ଫେମସ୍ ହୋଇଥାଏ। ଏହା କଟକ ଭୁବନେଶ୍ୱର ମଝିରେ ଏହା ଅବସ୍ଥିତ। ଏହି ଛେନା ଗଜା ବନାଇବା ପାଇଁ ମୁଁ ଏଠି ନେଇଛି 750 ml କାଉ ମିଲ୍କ। ଏହାକୁ ମୁଁ ବଏଲ୍ କରିଦେଇଛି। ବଏଲ୍ କରିସାରିଲା ପରେ ମୁଁ ଏଠି 2 ଚାମଚ ଭିନେଗାର ଦେଇକି ଏଠି ଛେନା ବନେଇ ଦେଇଛି। ଛେନା ବନେଇ ସାରିଲା ପରେ ମୁଁ ଏକ ଛନାକୁ ଏହାକୁ ଛାଣି ଦେଇଛି। ଏହାକୁ ଥଣ୍ଡା ହେଇସାରିଲା ପରେ ସେଥିରେ 1 ଚାମଚ ଅଳେଇଚ ଗୁଣ୍ଡ, କିଛି ବେକିଂ ସୋଢ଼ା, 1 ଚାମଚ ସୁଜି, 1 ଚାମଚ ମଇଦା ଦେଇକି ଭଲସେ ଚକଡ଼ିବେ। ନରମ ହେବା ପର୍ଯ୍ୟନ୍ତ ଏହାକୁ ଚକଡ଼ିବେ। ନରମ ନହେଲେ ଏହି ଛେନା ଗଜା ମଝିରେ ଫାଟି ଯାଇଥାଏ, ଏହା ଭଲ ହେଇନଥାଏ। ମୁଁ ଏଠି ଛେନାକୁ ଭଲସେ ନରମ କରି ମାସ୍ କରିଦେଇଛି। ମାସ୍ କରିସାରିଲା ପରେ ଆମେ ଛୋଟ ଛୋଟ ଗୁଳା କରିବା। ଛେନା ଗଜା ଯେଉଁ ଷ୍ଟାଇଲର ବନିଥାଏ, ମୁଁ ଏଠି ସେଇ ଷ୍ଟାଇଲରେ ବନିପାରିଛି। ଆପଣ ଚାହିଁଲେ ଯେଉଁ ଡିଜାଇନର ବି କରିପାରିବେ। ଏହାକୁ ଧୀରେ ଧୀରେ ବନେଇବେ, ନହେଲେ ଏହା ବହୁତ ସଫ୍ଟ ହୋଇଥାଏ। ଛେନା ଗଜାର ସିରପ୍ ବନେଇବା ପାଇଁ ମୁଁ ଏଠି ପ୍ୟାନରେ 1 ଚାମଚ ଘିଅ ନେଇଛି। କାରାମେଲାଇଜ୍ କରିବା ପାଇଁ 1 ଚାମଚ ଚିନି ବି ପକାଇ ଦେଇଛି। ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। କାରାମେଲାଇଜ୍ ହେଇସାରିଲା ପରେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଇଛି। 2 ଗ୍ଲାସ୍ ପାଣିରେ ଏଠି ମୁଁ 1.5 କପ୍ ଚିନି ଦେଇଛି। ପାଣି ବଏଲ୍ ହେଇସାରିଲା ପରେ ସେଥିରେ ଇଲାଇଚି ଗୁଣ୍ଡ ପକାଇ ଦେଇଛି। ସେ କିଛି ସମୟ ଫୁଟିଲା ପରେ ଆମେ ଛେନା ଗଜାକୁ ମୁଁ ଆଡ଼୍ କରିଦେଇଛି। ଛେନା ଗଜା ପକାଇ ସାରିଲା ପରେ ଚାମଚରେ ଜମା ଓଲଟେଇବେନି। 10-15 ମିନିଟ୍ ଏହାକୁ ଛାଡ଼ିଦେବେ, ନହେଲେ ଏହା ଫାଟି ଯାଇଥାଏ। 10-15 ମିନିଟ୍ ପରେ ଏହାକୁ ଧୀରେ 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 ଓଲଟେଇ ଦେବେ। ଚିନି ଶିରା ମୋଟା ହେବା ପର୍ଯ୍ୟନ୍ତ ଏହା ଧୀରେ ଧୀରେ ବଏଲ୍ ହୋଇଥାଏ। ଛେନା ଗଜା ବନେଇବା ପାଇଁ ମିନିମମ୍ 1 ଘଣ୍ଟାରୁ 45 ମିନିଟ୍ ଲାଗିଥାଏ। ଏଠି ମୋର ପ୍ରସ୍ତୁତ ହେଇଗଲା ଓଡ଼ିଶାର ଫେମସ୍ ସୁଇଟ୍ ଛେନା ଗଜା। ରହିଲି, ଜୟ ଜଗନ୍ନାଥ।